ମୋ ପୁଅକୁ ଉଠେଇ ଆଣି କୋଉଠି ଲୁଚେଇ ରଖିଛୁ? ତାକୁ ଡାକ, ତାକୁ କହ ତା ମା ଆସିଛି, ତାକୁ ସାଙ୍ଗରେ ନେଇଯିବ। ହାଇଦର, ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ? ଡାକ ତାକୁ।
ତମ ପୁଅ?
ହଁ।
କିଏ ତମ ପୁଅ? କୋଉଠି ଅଛନ୍ତି?
ସବୁ ଜାଣିଛୁ, ସବୁ ଜାଣିଛୁ। ଜମା ମୋ ଆଗରେ ରୋଲ କରନା। ମୋ ପୁଅକୁ ଡାକ, ମୁଁ ସାଙ୍ଗରେ ନେଇଯିବି।
ନାଇଁ, କିଏ ଆପଣଙ୍କ ପୁଅ? କୋଉଠି ଅଛନ୍ତି? କେମିତି ଅଛନ୍ତି ସିଏ? ଭଲରେ ଅଛନ୍ତି ନା?
କେମିତି ଭଲରେ ରହିବ? ତୁ କଣ ତାକୁ ଭଲରେ ରହିବାକୁ ଦେଲୁ? ସେ ଭଲରେ ରହିବ? ହଁ, ତୋରି ପାଇଁ ତା ସଂସାର ଭାଙ୍ଗିଗଲା। ସମସ୍ତେ କହୁଛନ୍ତି ହାଇଦର ତୋ ପୁଅକୁ ଉଠେଇ ନେଇଛି। ଶେଷ ଥର ପାଇଁ ପଚାରୁଛି ହାଇଦର, କହ ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ ବା?
ନାଇଁ ନାଇଁ, ମୁଁ ଆପଣଙ୍କ ପୁଅକୁ ଆଣିନି। ମୁଁ ତ
ମୁଁ ତ କଣ କରିଛୁ ମୋ ପୁଅ ସାଙ୍ଗରେ?
ନାଇଁ, ଆପଣଙ୍କ ପୁଅର ନାଁଟା କଣ ମତେ ଟିକେ କହିଲେ?
ମୋ ପୁଅ ଇନ୍ସପେକ୍ଟର ଶ୍ୟାମ ସୁନ୍ଦର ମହାପାତ୍ର।
ଇନ୍ସପେକ୍ଟର! ଆରେ କୁଆଡ଼େ ଗଲ? ତୋ ମା ତମକୁ ଖୋଜିବାକୁ ଆସିଛନ୍ତି, ଟିକେ ସାମ୍ନାକୁ ଆସ।
ହେ ହାଇଦର!
ତୋ ପୁଅ।
ମୋ ପୁଅକୁ ତୁ ମାରି ଦେଇଛୁ।
ମୁଁ ଆପଣଙ୍କ ପୁଅକୁ ମାରିନି। ତା ଛଡ଼ା ତାକୁ ମାରିବା ପାଇଁ କଣ ମୋ ହାତ ଯିବ?
ଚୁପ୍ କର! ତୁ ଗୋଟେ ଗୁଣ୍ଡା ବଦମାସ। ମଣିଷ ମାରିବା ତୋର ଅଭ୍ୟାସ, ରକ୍ତ ପିଇବା ତୋର ସଉକ। ମୁଁ ଠିକ ଜାଣିପାରୁଛି ମୋ ପୁଅକୁ ମାରି ତୁ କୋଉଠି ଫିଙ୍ଗି ଦେଇଛୁ। କୋଉଠି ଫିଙ୍ଗିଛୁ ତାକୁ? ନେଇ ଚାଲ ମତେ ସେ ଜାଗାକୁ। ମୋ ଛୁଆକୁ ଟିକେ ମୋ ଆଖି ପୁରେଇ ଦେଖିବି, ନେଇ ଚାଲ।
ଏଇ, ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି?
ବିଶ୍ୱାସ? ବିଶ୍ୱାସ, ବିଶ୍ୱାସର ଫୁଲ ଗଛଟା ମୋର ଅନେକ ଦିନ ହେଲା ମରିଯାଇଛି। ଦଇବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛ। ଆଜକୁ 25 ବର୍ଷ ତଳେ ମୋ ସ୍ୱାମୀ ମତେ ପର କରିଦେଲେ। ଦିଟା ଛୋଟ ଛୋଟ ପୁଅ, କେତେ କଷ୍ଟରେ ଯେ ସେ ଦି ଜଣଙ୍କୁ ମୁଁ ବଡ଼ କରିଛି, ସେ କଥା କେବଳ ମୁଁ ଜାଣିଛି। ଛୁଆ ଦିଟାକୁ ବଞ୍ଚେଇ ରଖିବା ପାଇଁ, ତାଙ୍କ ମୁହଁରେ ଗଣ୍ଡାଏ ଦାନା ଦବା ପାଇଁ କେତେବେଳେ କାହା ଘରେ ଅଇଁଠା ବାସନ ମାଜେ ତ କେତେବେଳେ କୋଉ ହୋଟେଲରେ। ତଥାପି ସେ ଦଇବ ସହିଲାନି। ମୋ ସାନ ପୁଅ ହରିଶଙ୍କର, ଯିଏ ତା ଜୀବନ ଠାରୁ ମତେ ବେଶୀ ଅଧିକା ଭଲ ପାଉଥିଲା, ସିଏ ମୋ ପାଖରୁ ଅଲଗା ହେଇଗଲା। ତୁ ତ ଗୋଟେ ଗୁଣ୍ଡା, ତୁ କଣ ବୁଝିବୁ ମା ପୁଅର ସମ୍ପର୍କ? ଜାଣିଛୁ ବେ ଗୁଣ୍ଡା, ମୋ ସାନ ପୁଅ ହରି, ହରିଟାକୁ ମୁଁ ଜନ୍ମ ଦେଇଥିଲି ସିନା, କିନ୍ତୁ ବେଳେ ବେଳେ ମତେ ଲାଗେ ଯେମିତି ମୁଁ ତା ଝିଅ। ଯେତେବେଳେ ସିଏ ମତେ ଡାକୁଥିଲା, "ଶାନ୍ତି ଦେବୀ, ହେ ଶାନ୍ତି ଦେବୀ", ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି।
କେମିତି ଅଛନ୍ତି? କେମିତି ଅଛନ୍ତି ଆପଣଙ୍କର ସେ ସାନ ପୁଅ?
ଜାଣିନି, କିଛି ଜାଣିନି ମୁଁ। କାକାର ବେକ କାଟିଦେଲା ଯେ କାକା ତାକୁ ମାରିବା ପାଇଁ ତା ପଛରେ ଗୁଣ୍ଡା ପଠେଇଥିଲା।
ସେ ଗୁଣ୍ଡାମାନେ ମୋ ପୁଅକୁ ନ ପାଇ ଆମ ଘରେ ନିଆଁ ଲଗେଇ ଦେଲେ। ଆମେ ମା ଛୁଆ ତିନି ଜଣ ଘର ଛାଡି ଚାଲି ଆସିଲୁ। ଠିକ ଷ୍ଟେସନ ପାଖରେ ପହଞ୍ଚିଛୁ ତ ମୋ ସାନ ପୁଅ ହରିଟା ମୋ ହାତ ଛାଡି ଦେଇ ଅଲଗା ହେଇଗଲା। ସେଇ ଦିନରୁ ଯାଇଛି ଯେ ଯାଇଛି, 25 ବର୍ଷ ବିତିଗଲାଣି। ଏଡ଼େ ଫାଜିଲ ଟୋକା ସେ ଏପର୍ଯ୍ୟନ୍ତ ମୋ କୋଳକୁ ଫେରିନି। ମା ମୁଁ ତାର କେତେ କଷ୍ଟ ଯନ୍ତ୍ରଣା ସହି ଜନ୍ମ ଦେଇଥିଲି। ମୋ କଥା କୌଣସି ଥରୁଟିଏ ମନେ ପକଉନି। ଗୋଟିଏ ଦିନ ନ ହଉ, ଗୋଟିଏ ମୁହୂର୍ତ୍ତ ବି ମନେ ପକଉନି। ମନେ ପକଉନି ସେ। ମନେ ପଡ଼ିଥିଲେ ଆସିନଥାନ୍ତା କି? ମୋ କୋଳକୁ ଆସିନଥାନ୍ତା? ହଉ, ନ ଆସୁ, ହେଲେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି, ମୋ ହରି ଯୋଉଠି ଅଛି ଭଲରେ ଥାଉ, ବଞ୍ଚି ଥାଉ ସେ। ମୋର ଆଉ କିଛି ଦରକାର ନାହିଁ। ମୋ ହରି ବଞ୍ଚି ଥାଉ, ଭଲରେ ଥାଉ ସେ। ଶୁଣ, ତୁ ମୋ ପୁଅ ବୟସର। ମୁଁ ଜାଣେ, ମୁଁ ଜାଣେ ତୁଟା ଭଲ ମଣିଷ ନୁହଁ। ତୁ ଗୋଟାଏ ଗୁଣ୍ଡା, ବଦମାସ, ଲୋଫର, ଖୁନି, ଆସାମୀ, ମର୍ଡରର। ସବୁ ପରେ ତୁ ତ କୋଉ ମାର ପୁଅ ନା? ଏ ମାଟା ତତେ କାନି ପତେଇ ଭିକ ମାଗୁଛି, ମୋ କାନିରେ ଭିକ ଦେ। ମୋ ପୋଲିସ ପୁଅକୁ ମନା କରୁନି, ଜମା ମନା କରୁନି। ମୁଁ ତ ତତେ ଆଉ କିଛି ମାଗୁନି। ଏ ଭିକାରୁଣୀଟା ତତେ ଭିକ ମାଗୁଛି, ତା ଛୁଆକୁ ଦେବା। ମୋ ଛୁଆକୁ ମତେ ଫେରେଇ ଦେ। ଏ ଭିକାରୁଣୀଟା ତତେ ମୁଣ୍ଡିଆ ମାରୁଛି।
ନାଇଁ, ତମେ ସେମିତି କୁହନି, ତାହେଲେ ମୁଁ ମରିଯିବି।
ମରିଯା, ତୋର ମରିଯିବା ଦରକାର। ତୁଟା ମରିଗଲେ ଏ ସମାଜରେ ଗୋଟାଏ କଳଙ୍କ ହଟିଯିବ। ମରିଯା ଗୁଣ୍ଡା। ମନେ ରଖ, ଯେମିତି ମୋ ପୁଅ ମରିଛି ଠିକ ସେମିତି ତୁ ମରିବୁ। ଯେମିତି ମୋ କୋଳ ଖାଲି ହେଇଯାଇଛି, ଠିକ ସେମିତି ତୋ ମାର କୋଳ ବି ଖାଲି ହେଇଯିବ। ମୋ ପୁଅକୁ ହରେଇ ଯେମିତି ମୁଁ କାନ୍ଦୁଛି, ତତେ ହରେଇ ଠିକ ସେମିତି ତୋ ମା କାନ୍ଦିବ। ଆରେ, ମୁଁ ତ ଲୁହ କାନ୍ଦୁଛି, ହେଲେ ତୋର ସେ ରାକ୍ଷସୁଣୀ ମା ରକ୍ତ କାନ୍ଦିବ। ମରିବୁ ତୁ, ମରିବ ସେ ରାକ୍ଷସୁଣୀ ଯିଏ ତତେ ଜନ୍ମ ଦେଇଛି। ମରିବୁ ତୁ, ଗୋଟେ ମାର ଅଭିଶାପରେ ତୁ ଭସ୍ମ ହେଇଯିବୁ, ଭସ୍ମ ହେଇଯିବୁ ତୁ, ଭସ୍ମ ହେଇଯିବୁ। ଜାଣିଛୁ ବି ଗୁଣ୍ଡା, ମୋର ସେଇ ବଡ଼ ପୁଅ ଶ୍ୟାମଟା ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟିଏ ପାଉରୁଟି ବଦଳରେ ସେ କାକା ମତେ ବଳାତ୍କାର କରିଥିଲା।
ଆରେ ନାଇଁ, ନାଇଁ।
ହଁ, ମୋ ଶ୍ୟାମ ପାଇଁ ମୁଁ ଧର୍ଷିତା। ଆଉ ଆଜି ଯାଏ ଯଦି ବଞ୍ଚିଛି, କେବଳ କେବଳ ମୋ ବଡ଼ ପୁଅ ଶ୍ୟାମର ମୁହଁକୁ ଚାହିଁ। କାହିଁକି ତାକୁ ମାରିଲୁ? କଣ ପାଇଁ ମାରିଲୁ? ତାକୁ ମାରିବାକୁ ତୁ କିଏ ବେ? ମୋ ପୁଅ ତୋର କି ଦୋଷ କରିଥିଲା? କଣ କ୍ଷତି କରି ମୋ ଛୁଆକୁ ମାରିଦେଲୁ? କାହିଁକି ମତେ ବଞ୍ଚେଇ ରଖିବୁ? ଆ ମାର ମତେ, ମାର ଗୁଣ୍ଡା, ମାର। ତୁ ମତେ ନ ମାରିଲେ ମୁଁ ତତେ ମାରିଦେବି। ତୁ ଯେମିତି ମୋ ପୁଅକୁ ମାରିଛୁ, ଠିକ ସେମିତି ମତେ।
ତତେ ମାରିଦେବି ଆଜି। ତୁ ମରିବୁ ନଚେତ ମୁଁ ମରିବି। ମାରିଦେବି ଆଜି ତତେ। ମୋ ଛୁଆକୁ ମାରିଦେଲୁ ତୁ, ଗୁଣ୍ଡା ହେଇଛୁ। ମାର, ମାର ମତେ ବେ, ମାର ବେ, ମାରୁନୁ ବେ, ବେ ମାର ମତେ, ମାର। ଗୁଣ୍ଡା ହେଇଛୁ ପରା। ଏଠିକି ଆ, ଏଠିକି ଆ। ନାଇଁ ମତେ ଗୋଟେଇ ଗୋଟେଇ ହାଣିଦେବି ତତେ। ହାତ ତଳକୁ କର। ଏଠିକି ଆ। କାହିଁକି ମୋ ପୁଅକୁ ମାରିଲୁ? କାହିଁକି ମୋ ପୁଅକୁ ମାରିଲୁ ବେ? ଏ ଗୁଣ୍ଡା, କାହିଁକି ଗୋଟେ ଛୁଆକୁ ମାରିଦେଇ ତା ମାକୁ ବେସାହାରା କରିଦେଲୁ? କାହିଁକି ବେ? ଏଠିକି ଆ, ଏଠିକି ଆ। କାହିଁକି, କାହିଁକି ମୋ ବୋହୂ ମୋହିନୀର ସୁହାଗ ଉଜାଡ଼ି ଦେଲୁ? ହାତ କାଟ। ମୋହିନୀ ତୋ ପାଖରେ କି ଦୋଷ କରିଥିଲା ବେ? ପଠାଣ ବ୍ରାହ୍ମଣ ଛୁଆ ସେ, କାହିଁକି ତାର ସର୍ବନାଶ କଲୁ? କାହିଁକି ବେ? ଏଠିକି ଆ। କିଛି ଶୁଣିବିନି, କିଛି ବୁଝିବିନି। ସତ କହ, ମୋ ପୁଅକୁ ମାରି କୋଉଠି ଫିଙ୍ଗିଛୁ? ତଥାପି ମାନିବୁନି? ହେ ଗୁଣ୍ଡା, ମୋ ହାତରେ ମାଡ଼ ଖାଇବାକୁ ତତେ ଭଲ ଲାଗୁଛି? ହଁ ମାରୁଛୁ, ହଁ ମାରୁଛୁ। ମାର, ମାର ଗୁଣ୍ଡା। ସେ ରାକ୍ଷସୁଣୀ, ସେ ରାକ୍ଷସୁଣୀ ତତେ ଜନ୍ମ ଦେବା ଆଗରୁ ତା ଗର୍ଭରେ ଥାଇ ମରିଗଲୁନି ବେ। ତୁଟା ମରି ଯାଇଥିଲେ ଆଜି ଆଉ ଗୋଟେ ମାକୁ କାନ୍ଦିବାକୁ ପଡିଥାନ୍ତାନି। ମାର।
ଏ ଶାନ୍ତି ଦେବୀ, କଣ ଥକିଗଲ କି?
କିଏ ରେ ତୁ?
ତୁ କହୁନୁ ମୁଁ କିଏ?
କିଏ? ଏ ଡାକ, ଏ ଡାକ ତ ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ ଏମିତି?
ଏମିତି, ଠିକ ଏମିତି। ଏଇ ଡାକ, ଏଇ ଡାକ ପଦକ ଶୁଣିବା ପାଇଁ 25 ବର୍ଷ ହେଲାଣି ମୁଁ ପାଗେଳି। ଏଇ ପଦକ ଶୁଣିବି ବୋଲି ମୋ କାନ ଦିଟା ଚାତକ ପରି ସବୁବେଳେ ଚାହିଁ ରହିଥାଏ। ସତ କହ, ସତ କହ, ତୁ କିଏ? ଏ ଡାକ, ଏ ଡାକ ତୁ କୋଉଠୁ ଶୁଣିଛୁ ନା ତୋତେ କିଏ କହିଛି? ସତ କହ, ତୁ କୋଉଠୁ ଶିଖିଲୁ ଏ ଡାକ? ମତେ ଆଉ ଅନ୍ଧାର ଭିତରେ ରଖନି, ମୁଁ ମରିଯିବି। ସତ କହ, ତୁ କିଏ?
ମୁଁ ତ ସାନ ପୁଅ ହରି।
ହରି!
ମାର ପଣତ ସେ ତ ବାଟ ବରଗଛ ଛାଇ, ଜଣେ ଏମିତି ଅଭାଗା ମୁଁ ଛାଇ ମୋର ଚଲା ବାଟେ ନାହିଁ।
କିଏ ମତେ ଆଣିଦବ ଦିଅ କହି, କିଏ ମତେ ଆଣିଦବ ଦିଅ କହି।
ହେ ମା, ମା ଲୋ, ତୁ କେମିତି ଅଛୁ ଲୋ?
କେମିତି ରହିବି? 25 ବର୍ଷ ହେଲାଣି ମୋ ବାପାକୁ ହରେଇ। ଏ ବୁଢୀ ଝିଅଟା କେମିତି ଥିବ ତୁ କହୁନୁ ବେ। ଏଇ ଏ ଭାଇଆ, ତୁ କେମିତି ଅଛୁ ରେ?
ହେ ମା, ବୁଢୀ ଝିଅକୁ ହରେଇ ବାପାଟା କେମିତି ଥିବ ତୁ କହୁନୁ।
ଚୁପେ ଫାଜିଲ ଟୋକା, ବଡ ହେଇଗଲୁଣି ତ, ଭାରି କଥା ଶିଖିଗଲୁଣି ବା। ଆଁ? ମତେ କହିବୁ ତୁ ମୋର ସେଇ ହରିଆଟି। ଏଇ, ତୁ ଜାଣିଛୁ କି ନାଇଁ? ଏଇ ରେ, ତୁ କିଛି ଜାଣିଛୁ କି ନାଇଁ?
କଣ?
ଶ୍ୟାମ ପରା ତ ବଡ ଭାଇ।
ଏଇ, ଏବେ ତୋଠୁ ଜାଣିଲି।
ସତ କହିଲୁ, ମୁଁ ଶ୍ୟାମର କିଛି କ୍ଷତି କରିନି ତ?
ହେ ମା, ତୋ ଭାଇ ପାଇଁ ଜମା ବ୍ୟସ୍ତ ହନା, ଭାଇର କିଛି ହବନି, କାହିଁକିନା ସେ ଆଉ ଖାଲି ତୋ ପୁଅ ନୁହଁ, ଏ ହାଇଦରର ବଡ ଭାଇ।
ଜାଣିଥିଲି ପରା।
ହେ ମା, ଏବେ ପରିସ୍ଥିତି ଜମା ଭଲ ନାହିଁ, ତୁ ଯା, ତୋ ଘରକୁ ଯା, ମୋ ଭାଇକି ନେଇ ଘରେ ଛାଡ଼ି ଦେଇକି ଆସିବୁ ତୁ।
ଚୁପେ! ପରିସ୍ଥିତି ଫରିସ୍ଥିତି ମତେ କିଛି ଶୁଣାନା।
ମା।
ତୋ ଗାଲ ଫଟେଇ ଦେବି। ଚାଲ ମୋ ସାଙ୍ଗରେ, ଗୋଟାଏ ଲୁଗାରେ ତତେ ସେ ଘରେ ବାନ୍ଧିକି ପକେଇଦେବି, ଘରୁ ବାହାରୁ କବାଟ ଦେଇଦେବି। ଚାଲ। ବାହାରେ କଣ ଗୁଣ୍ଡା ହେଇଛୁ? ହେଇରେ, କିଏ ତତେ ଗୁଣ୍ଡା କରିଛି? ହଁ, ଡାକ ଡାକ, ଚାଲକୁ, କିଏ ତତେ ଗୁଣ୍ଡା କରିଛି? ହଁ, ଚାଲ ମୋ ସାଙ୍ଗରେ, ଫାଜିଲ ଟୋକା।
ଏ ମା, ମୁଁ ଏବେ ଯିବିନି ଲୋ ମା।
ପୁଣି କାଇଁ?
ହେଲେ ମୋ ନିଶ୍ୱାସଟା ବନ୍ଦ ହବା ଆଗରୁ ମୁଁ ତୋ କୋଳକୁ ନିଶ୍ଚୟ
ଚୁପ୍ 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 ଲୋ ବାପା, କେଡ଼େ ବଡ଼ କଥା କହିଦେଲୁ ବା। ହଁ, ଏ କଥାଟା ମତେ କେତେ କଷ୍ଟ ଦେଲା ବୁଝିପାରୁଛୁ ନା ବୁଝିପାରୁନୁ ବା? ଏଇ, କିଛି ବୁଝିପାରୁଛୁ? ହଁ? ଆଉ ଦିନେ ମତେ ଏମିତି କଥା କହିବୁନି ମୋ ଆଗରେ।
ଏ ଶାନ୍ତି ଦେବୀ, ରାଗିଲା କି?
ତୋ ଗାଲ ଫଟେଇ ଦେବି, ଚିହ୍ନିଛୁ ମତେ?